ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ନିଜର ଭଉଣୀକୁ ଜବରଦସ୍ତି ପ୍ରେଗନେଣ୍ଟ କଲେ ବାବର ଆଜମ୍। ତେବେ ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପାକିସ୍ତାନର କ୍ୟାପ୍ଟେନ୍ ବାବର ଆଜମ୍ ଏବେ ଏକ ନୂଆ ସମସ୍ୟାରେ ଫସି ଯାଇଛନ୍ତି। ତାଙ୍କର ବହୁତ ପ୍ରାଇଭେଟ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଅଛି। ଏହା ମଧ୍ୟ ଶୁଣିବାକୁ ମିଳୁଛି କି ସେ ତାଙ୍କର ସାଥୀ କ୍ରିକେଟର ମାନଙ୍କର ଗର୍ଲଫ୍ରେଣ୍ଡ ମାନଙ୍କ ସହ ରିଲେସନରେ ରହିଅଛନ୍ତି ଏବଂ ତାଙ୍କ ଆଗରେ ସର୍ତ୍ତ ମଧ୍ୟ ରଖିଛନ୍ତି ଏହିପରି କରିବା ପାଇଁ। ତେବେ ଚାଲନ୍ତୁ, ଆପଣଙ୍କୁ ପୁରା ଖବରଟି ଜଣାଇବୁ। ବାବର ଆଜମ୍ ଗୋଟିଏ ଝିଅକୁ ବିବାହ କରିବା ପ୍ରସ୍ତୁତି ଦେଇ ତାଙ୍କୁ ପ୍ରେଗନେଣ୍ଟ କରିଥିବାର ଖବର ସାମ୍ନାକୁ ମଧ୍ୟ ଆସିଅଛି। ବାବର ଆଜମ୍ ବର୍ତ୍ତମାନ ପାକିସ୍ତାନ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ମଧ୍ୟ ରହିଛନ୍ତି। ସେ ଜଣେ ବହୁତ ଭଲ କ୍ରିକେଟର ମଧ୍ୟ ଅଟନ୍ତି। ତାଙ୍କର ଖେଳ ପାଇଁ ତାଙ୍କୁ ସବୁବେଳେ ବିରାଟ କୋହଲିଙ୍କ ସହିତ ତୁଳନା ମଧ୍ୟ କରାଯାଇଥାଏ। କିନ୍ତୁ ଏବେ ସେ କିଛି ଅନ୍ୟ ବିବାଦ ପାଇଁ ଚର୍ଚ୍ଚାରେ ରହିଛନ୍ତି। ତାଙ୍କର କିଛି ପ୍ରାଇଭେଟ ଭିଡ଼ିଓ ଭାଇରାଲ ହୋଇଯାଇଅଛି, ଯାହା ବହୁତ ନିନ୍ଦନୀୟ ମଧ୍ୟ ଅଟେ। ଭିଡ଼ିଓ ଭାଇରାଲ ହେବା ସହ ଏହା ମଧ୍ୟ କୁହାଯାଉଅଛି କି ବାବର ଆଜମ୍ ବହୁତ ଝିଅଙ୍କ ସହିତ ରିଲେସନରେ ରହିଅଛନ୍ତି। ସେହି ଝିଅମାନେ ଆଉ କେହି ନୁହେଁ, ସେମାନେ ହେଲେ ପାକିସ୍ତାନ ଟିମ୍ର କ୍ରିକେଟର ମାନଙ୍କର ଗର୍ଲଫ୍ରେଣ୍ଡ ସହିତ। ସେହି ଭିଡ଼ିଓରେ ଏହା ମଧ୍ୟ ଶୁଣିବାକୁ ମିଳୁଅଛି, ବାବର ଆଜମ୍ ସେହି ଝିଅମାନଙ୍କୁ ତାଙ୍କ ସହ ରିଲେସନରେ ରହିବାକୁ କହିଛନ୍ତି। ଆଉ ଏହା ମଧ୍ୟ କହୁଛନ୍ତି, ଯଦି ସେମାନେ ଏହିପରି କରିବେ, ତାହେଲେ ତାଙ୍କ ବୟଫ୍ରେଣ୍ଡ ମାନଙ୍କୁ ଟିମ୍ରୁ ବାହାର କରାଯିବ ନାହିଁ। ତେବେ ଏହି କଥାରେ କେତେ ସତ୍ୟତା ଅଛି, ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, କାରଣ ଏହା ପୂର୍ବରୁ ମଧ୍ୟ ବାବର ଆଜମ୍ ଏହିପରି ବିବାଦରେ ପଡ଼ିସାରିଛନ୍ତି। ଜଣେ ମହିଳା ମିଡ଼ିଆ ସାମ୍ନାକୁ ଆସି ବାବର ଆଜମଙ୍କ ଉପରେ ଏଭଳି ଭୟଙ୍କର ଆରୋପ ଲଗାଇଥିଲେ। ସେ କହିଥିଲେ, ବାବର ଆଜମ୍ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ସେ ପ୍ରେଗନେଣ୍ଟ ମଧ୍ୟ କରିଦେଇଥିଲେ। ଏହାପରେ ତାଙ୍କର ଗର୍ଭପାତ ମଧ୍ୟ କରାଯାଇଥିଲା। ଏବେ ଏହା ମଧ୍ୟ ଶୁଣିବାକୁ ମିଳୁଅଛି, ବାବର ଆଜମ୍ ତାଙ୍କର ଭଉଣୀକୁ ହିଁ ବିବାହ କରିବେ। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି? ଆପଣଙ୍କର ମତ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye.